ଦେଖ ଆକାଶ, ଆକାଶ, ଆକାଶ। ବୋପା ମା, ଓହୋ, ବାପା ହିଟ୍ ହେଇଗଲେଣି, ଆଉ ଭିଡିଓ କରିହବନି। ଭିଡିଓ ଯଦି କଲି ବାପା ହାଣି ପକେଇବ ମତେ, ତିନି ଖଣ୍ଡ କରିଦେବେ। ଆମେ ପୂଜା କରିବା ଦରକାର ନାହିଁ। ଆଉ କୋଉଠି ଯାହା ଗାଡ଼ି ପୂଜା ସେଇଠୁ ନିଜେ ଆସିକି କହିବେ, ମୁଁ କ'ଣ ଆଣି ଗୋଟେ ମନ୍ତ୍ର ଫୁଙ୍କି ବାନ୍ଧିଦେବି, ଗାଡ଼ି ଚକା ଖୋଲି ନେଇ କିଏ ପଳେଇବ। ଡର ଭୟ ଇଏ ଡରେଇକି ରଖିଛନ୍ତି ମତେ। ଏଇଟା କାହିଁ ଏମିତି ଦିଟା ଅଛି ବାପା ଏପଟଟା? କିଛି ଇଲିଗାଲ ଅଛି କି?
କୋଉ ପଟଟା ମ?
ଏଇଟା।
ପାଗଳଟା କି ଜାଣିଛୁ
ଆରେ ଆମ୍ବ ବ୍ରିଡ ଦେଖି ମୁଁ କହିଦେବି ଆମ୍ବ ଖଟା ନା ମିଠା।
ବ୍ରିଡ ନା।
ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଦୟାକରି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥିବେ। ବାକି ଆଉ ସାଡ଼ୁ ଆପଣମାନେ ନିଜେ ନିଜେ ବ୍ଲଗ୍ରେ ଭଲ ଭାବରେ ଏନ୍ଜୟ କରନ୍ତୁ। ପୁରା ବ୍ଲଗ୍ ଦେଖିବେ, କେହି ଅଧାରେ ଛାଡ଼ିବନି। ଓକେ, ଇଏ ଆମର ହେଉଛନ୍ତି ବର୍ତ୍ତମାନ କ'ଣ ଇଏ କ'ଣ ସେଟାକୁ କୁହନ୍ତି ବାବା, ଯିଏ ସେବା କରନ୍ତି ବା, ନାଁଟା କ'ଣ, ଯେଉଁ ସେବା କରନ୍ତି ବା, ସମାଜସେବୀ, ସୋସିଆଲ ୱାର୍କର, ସମାଜ ସେବା କରିବାକୁ ଯିଏ ବର୍ତ୍ତମାନ। ଚାଲ ଚାଲ, ସେ ଷଣ୍ଢ ପଛପଟା ଟିକେ ବୋଳେଇ ଦେଇ ଆଇଲ। ସିଆଡ଼େ କୁଆଡ଼େ ଯାଉଛ? ସେଠି ପକେଇନି, ଏଠି ପକେଇବା। ଏଠି ଖରାଟା ବେଶୀ ଯାଏଁ ରହିବ। ଆମର ବିରି ଏଇଠି ପକାବ, ବିରି ଆଉ ସେ ମେସିନରେ ଢାଳ ଢୁଳୁ, ପଇସା ଖର୍ଚ୍ଚ ପ୍ଲସ୍ ଲସ୍। ଅଳ୍ପ ଗଣ୍ଡେ ବିରି ହେଇଛି, ଏଇଠି ପକେଇଦବ ବାସ୍। ଏଇଠି ପଡ଼ିଗଲା ପରେ ପୁରା ବିରି ଶୁଖି ସାଖି ଯାଇ ପୁରା ଆଜି ଏଇଠି ଫଟିଯିବ ଆଉ ନା କ'ଣ? ଏଇଠି ପକେଇ ଆଜି ବିରି ଏଇଠି ଅମଳ କରିଦେବା। ହେଁ, ଏଇଠି ଆଜି ଅମଳ କରିଦେବା, କରାହବ ଏଇଠି ଅମଳ। ଏ ଶଳାଟା କୁଆଡ଼େ ଯାଉନାହିଁ। ୟାକୁ ଖୋଲା ହେଇଗଲା, ଷଣ୍ଢ ଛଡ଼ା ହେଇଗଲା। ଆସିବ ଆମ କୁଟା ଗଦା ପାଖରେ, ସେଠି କୁଟା ଖାଇବ, ଶୋଇବ, କୁଣ୍ଡରେ ପାଣି ଥୁଆ, ପାଣି କୁଣ୍ଡରୁ ପିଇବ। କୋଢ଼ିଆ ଛତରଖିଆ। ଚାଇଲୁ କ'ଣ ଆସୁନ, ସିଧା ଯିବା ଛାତ ଉପରେ। ଛାତ ଉପରେ ଶୁଖିଲା ବି ଅଛି। ଏଇ ଏପଟ ପିଜୁଳି ଗଛ ପଟଟା ନୁହଁ, ପିଜୁଳି ଗଛ ପଟଟା ପୁରା ଶୁଖିଲା ଅଛି। ସେଇପଟେ ପୁରା ପକେଇଦେଲେ, ପୁରା ଟାଇଟ୍ କରି ପକେଇଦବ, ଯାଇ ସେଇଠୁ ବାଡ଼େଇ ଦବ ଆଣିକି ହାତ। ହେଁ ହଁ, ସିଏ ବି ଗୋଟେ କଥା। ନାଇଁ ତ ଛାତ ଉପରକୁ ମୁଁ ଆକୁ ଚଢ଼େଇ ଦେବି ଆଉ କ'ଣ। ସିଢ଼ି ବାଟି ଆକୁ ଆରାମରେ ଟେକି ନେଇ ପଳେଇବି ଛାତ ଉପରକୁ। ଘଙ୍ଗା ଘଙ୍ଗା ଚାରିଥର ବୁଲେଇ ଦେଲେ ଖେଳ ଖତମ। ସୁଷମା, ଦେଖିଲ, ମୋ ମା ଫୁଲ ତୋଳୁଛନ୍ତି, ଫୁଲ ତୋଳୁଛି ବୁଢ଼ୀ। ଓହୋ, ଛାତ ଉପର ଅବସ୍ଥାଟା ଟିକେ ନାକୁ ଡେଞ୍ଜର ହେଇଯାଇଛି। ଏ ଯୋଉ ମାଟି ଫାଟି ନାହିଁ ବାପା, ସେ ମାଟି ଯାକ ଘାସ ଉଠିଗଲାଣି। ଏଠି ପାଣି ଏଉଠୁ ଜାଣ ପାଣି ସରିନାହିଁ, ବାକି ଏଠୁ ପାଣି ସରିଯାଇଛି। ଏଇଠି ପଡ଼ିବା କଥା କୁହାହଉଛି। ଏଇଠି ପାଣିଟା ପଡ଼ିଗଲେ ପାଣି କହୁଛି ବିରି, ବିରି ଆଣିକି ଏଇଠି ପକେଇବୁ ଆମେ ଆଜି, ବିରି ପକେଇବୁ। କିଧର ଗଏ ତୁମ? ଚାଲ ସିଧା ବିରି ପକେଇଲା ବେଳୁ ଦେଖାହବ, ଗଳି ପଡ଼ିଥାନ୍ତି। ଏଇ ଦେଖ କିଏ ଆଇଲେ ସେଠି, ଆମ ନନ୍ନେ, ଆମ ନନେ ନୁନେ, ଏ ନନେ, ଓ ନୁନେ, ଏ ନନେ। ସାଇକେଲ ଆଇଲା ମାତ୍ରେ ସାଇକେଲଟା ଟିକେ ନା ରହିବ ଜେଗାରେ, ଛାଇରେ ନ ରହିଲେ ଗାଣ୍ଡି ମୁଣ୍ଡ ଢାଉକ ହେଇଯିବ ତାଙ୍କର। ନିହାତି ଭାବରେ ରହିବ ଛାଇ। କେତେ ଯୋଉ ଧୂଳି ଉଡୁଛି। ଗ୍ରିଡ଼ିଂଟା ଗ୍ରିଡ଼ିଂଟା ହେଇନାହିଁ ନା।
ଆଡକୁ ମୂର୍ଖ।
ଗ୍ରିଡ଼ିଂ ବାପା କୋଉ ନ ହବ, ଆଦେହରେ ସିମେଣ୍ଟ ଛାଡ଼ି ଯାଉଛି। ହଁ ବା, ହଁ ବା, ୟବା ୟବା ୟା ୟୋ ୟବା ୟା ଖତବା ୟବା ଚିତାଟା। ନିରଞ୍ଜନ ପଣ୍ଡା, ଖାଅ ଡେଲି ତମେ ଯୋଡ଼ାଏ ଅଣ୍ଡା। ସେଟା କ'ଣ ବା ପିଜୁଳି?
ଯା ଯାଇକି ଦେ ଚେୟାରଟା ଦେ।
ମୁଁ ଯାଉଛି ତଳକୁ, କ'ଣ ନେଇକି ଆଇଛନ୍ତି ପିଜୁଳି ଫିଜୁଳି କ'ଣ ଦେଖିବା ଦେଖିବା। ଚାଲ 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 ଚାଲ। ଫୋନଟାକୁ ବାଁ ହାତରେ ଧରିବା ଅଭ୍ୟାସ ହେଇଗଲାଣି, ଡାହାଣ ହାତରେ ଏମିତି ଧରିଲେ ହୁଅନ୍ତା।
କାରଣ ମୁଁ ଡାହାଣ ହାତରେ କାମ କଲା ବାଲା, ବାଁ ହାତରେ ଏମ୍ ଧରିବାର ଅଭ୍ୟାସୀ। ଆମ୍ବ ଆମ୍ବ ଆଣିଛନ୍ତି ଆମ୍ବ। ଏଇ ଆମ୍ବଟା ମିଠା ପଡ଼ିବ। ଏଇ ଯୋଉ ଆମ୍ବଟା ନୁହଁ, ଏଇଗୁଟା।
ସେ ଚାଳ ଭଡ଼ିଆଟା।
ଏଇ ଆମ୍ବଟା ମିଠା ପଡ଼ିବ, ଏଇଖିଣା ଖାଇଦେବି। ଜାଣିଛନ୍ତି, ମୁଁ ଆମ୍ବକୁ ବହୁତ ଭଲ ପାଏ। I am love, I have my ଆମ୍ବ is my girlfriend. ଏ ବୁଢ଼ା ସବୁ ନାଟର ଗୋବର୍ଦ୍ଧନରେ ଦେଖିଲ ଭଲା, ସେ ଗେଟ୍ ଖୋଲିଯିବ ଏଇଖିଣା। ଚିତାକଟା ବୁଢ଼ା ଦେଖ କ'ଣ ମାଗିଲେ, ଶୁଣିଲ ତ ଭାଇମାନେ? ଏରା ବା ଖଟା ଆମ୍ବ ଗୁରାକ କୋଉଠୁ ନେଇକି ଆଇଛ? ଇରେ, ଏ ଆମ୍ବ ଗୁରା କୋଉଠୁ ନେଇକି ଆଇଛ? ଇରେ, ଏତେ ଖଟା ଅଛି, କୁକୁର ଗାଣ୍ଡିରେ ନଗଲେ କୁକୁର ଦୌଡ଼ିବ କିଲକିଲ ହେଇକି। ସେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଦେଖୁଛି ତମର ଗୋଟେ ଦୟା ମାୟା ମମତା ଏଗୁରା କିଛି ନାହିଁ ହେଲା।
ଦୟା ମାଇ ଥାନ୍ତା, କାଲିଠୁ ଚିତା କଟଉଥିଲୁ କୁଆଡ଼େ?
କୁଆଡ଼େ ଚିତା କରୁଥିଲି?
ମଣିକା ମୁଁ ଅନେଇ ଅନେଇ ରହିଲି, ତୁ ଶଳା କୁଆଡ଼େ ଚିତା କଟଉଥିଲୁ?
ମୁଁ ବା ଆଇଲି ତମେ ଥିଲାବେଳେ ବୋଧେ।
ଆଇଲି ଥେଲା ବିବା ନ ବାଇ ଶୋଇଲୁ।
ହଁ, ନିଦଟା ମାଇଲା। ମୁଁ କଣ
ତୋର କ'ଣ ନ ମାରୁଛି? ଦୟା ମାୟା ତୋର ଏତେ ମାଡ଼ି ଯାଉ ଛୁଆ, ତୁ ଯାଇଛୁ କୁଆଡ଼େ ବୋଲି ମୁଁ କହିଲି।
କଣ ତୁ ଯାଇଛୁ? ଏସିଟା ଆଇଲେ ପୁଣି ଏସି ପବନ ଖାଇବ ନା ନାଇଁ? ପୁଣି ଗପିଲ।
ଭୁନ୍ଦଡ଼ ଗଲା କୁଆଡ଼େ, ଏ ଭୁନ୍ଦଡ଼ ଗଲା, ସେ ଭୁନ୍ଦଡ଼ ଗଲା, ମୁଁ ସେ ରାତି
ନା, ମୁଁ ବା ଘର ଛାଡ଼ିବା ଉପାୟ ହେଇଗଲାଣି।
ହଁ, ତୁ ଛାଡ଼ିଲା ଉପାୟ।
ହଁ ବା।
ସେ ଦିଆସିଲି ଆଣେ, ପାଣି ଆଣେ, କ'ଣ ଏମିତି?
ଦିଆସିଲି କ'ଣ କରିବ? ଦିଆସିଲି କ'ଣ କରିବ? ହାଁ, ପାଟିରୁ କାହିଁ ବଚନ ବାହାରୁନି ବା?
ନା, ମୁଁ ଯାଉଛି।
କ'ଣ ଯାଉଛି?
ଶଳା କାମ।
କ'ଣ କାମ ନୁହଁ?
ଆଉ କାମ
ତମେ କ'ଣ ହାରକିନ୍ ଦେଖାଉଛ ମତେ? ହାରକିନ୍ କ'ଣ ଦେଖାଉଛ? ହଁ।
ଦେଖିବୁ ଏଇନା।
ମୁଁ କଣ ଦେଖିନି ତମକୁ? ହଁ, କ'ଣ କରିବ?
ଏ ଶଳା ଭଙ୍ଗିଲା।
ମୋ ସାଙ୍ଗେ ଖୋପରି ହବନି କହୁଛି। ଚାଲ, ବୁଢ଼ା ଆମର ଟିକେ ନାକୁ ନନାକୁ ଡିଆସିଲି ଦେଇଦେବା। ଏଇ ସରି, ଡିଆସିଲି ପାଣି ଟିକେ ଦେଇଦେବା। ଶୁଣ, ମୁଇଁ ହିଁ ସୋଦା ଖିଆ ନ ଇଏ ଚିତା ତମର ସବୁ ନାଟକ ଗୋବର୍ଦ୍ଧନ ତମେ। ହଉ ଚାଲ, ଆମେ ଟିକେ ନାକୁ ପାଣି ଦେଇଦିଏ। ଓକେ, ତାହେଲେ ସିଧା ଦେଖାହବ ବିରି ଯୋଡ଼ା ଭଳିଆ। ପଡ଼ିଗଲା, ଫାଇନାଲ ପଡ଼ିଗଲା। ସେ ବୁଢ଼ା ପାଖରେ ରହିକି ମୁଁ ବେଶୀ ତ ବୁଢ଼ା କରିଦେଲା ମୁଁ। ସେ ଏ ବୁଢ଼ାଟା ମୋତେ ସବୁ କାମରେ ଲସ୍ ମୋର କରିଦେଉଛି। ବୁଢ଼ା ଉପରୁ ବୋମା ପକେଇଦେବି କହୁନ। ମୁଁ ରାଗିଲେ କାର ନୁହଁ। ଟିକେ ପୁରେଇ ଦେଇ ନେଇଯିବା, ସଇଲେ ସଇଲା। ଆଉ ମେନ୍ ଜିନିଷ ହେଉଛି ଭାରି ଟେନସନ୍, ମୋ ମୁଣ୍ଡରେ ଖାଲି ଟେନସନ୍ ହିଁ ଟେନସନ୍। ଗୋଟେ ଷ୍ଟାଇଲରେ ପୁରେଇବି, ଦେଖ ଏখানে ଗୋଟେ ଷ୍ଟାଇଲରେ ପଶିବ। ପଶିଗଲା। ଓହୋ, ସରି ସରି, ମୁଁ ଉପରକୁ ପଳାଏ। ଏତେ ଗାଣ୍ଡି ମସ୍ତି କଲେ ହବନି ନା, ହବନି ହବନି। ଚାଲ ଉପରକୁ ଯିବା।
ସେ ଜଣେ ବିକୁଛି 10 ଟଙ୍କା ଲେଖେ।
ଆମ୍ବ ନେଇକି ଆଇଛନ୍ତି, କି ଖଟା ଆମ୍ବ ଏଗୁରା, କି ଖଟା ଏ ଆମ୍ବ ଜାଣିଛ?
3 କିଲୋ
ଦେଖେ।
ଦେଖେଇ କ'ଣ କାହିଁକି?
ମୁଁ ଟେଷ୍ଟ କଲେ କହିବି।
ତମେ କ'ଣ ଟେଷ୍ଟ?
ସିଏ ଠିକ ଜାଣି।
ଆରେ, ଆମ୍ବ ବ୍ରିଡ ଦେଖି ମୁଁ କହିଦେବି ଆମ୍ବ ଖଟା ନା ମିଠା।
ବ୍ରିଡ ନା ସିଡି?
ଇଏ କଣ କହିବେ? ଇଏ କଣ କହିବେ?
ଗୁଡୁରି।
ଏଇଟା ଗୁଳୁଗୁଳି ଆମ୍ବ, ଗୁଡୁରି ଆମ୍ବ ନୁହଁ। ନିଅ ଖାଅ।
ଏ ଟିକେ ରହିଗଲେ ମିଠା ହେଇଯିବ, ଖଟାଳିଆ ଲାଗିବ।
ରହିଲେ ମିଠା। ଆମ୍ବଟା
ଆମ୍ବ ଦେଖି ମୁଁ ଝାନ୍ତିରେ ଚିହ୍ନି ପାରିବିନି। ଦେଖ ଦେଖ ଦେଖ, କାଳିଆ ଷଣ୍ଢ ଅବସ୍ଥା।
10 ଟଙ୍କା ଆଉ। ଏ କ'ଣ କରିବ କହିଲ? ଆକୁ ଆଉ ନୋତରେଇବନି, କାଟି ଦେଇକିରି ଚୁପୁଡ଼ି ଦେବ।
ଲୁଣ ଲଙ୍କା କରିଦେବ।
ଲୁଣ ଲଙ୍କା ତା ଦେହରେ ପକେଇଦେବ।
ଚିନି ବି ପକେଇଦେବ, ମିଠା ହେଇଯିବ। ଜୁସ୍ କରି ପିଇବ, ପିଇବ ନା ଟିକେ ଟିକେ ଖାଇବ ଲଗେଇକିରି।
କ'ଣ ନେଇକି ଆଇଥିଲ?
ବୁଢ଼ୀ କଣ ହାବୁ ହେଲାଣି?
ନାଇଁ, କ'ଣ ନେଇକି ଆଇଥିଲ?
କେତେବେଳେ ତାର
ଦେଖିଲ କ'ଣ କହିଲେ? ଶୁଣିଲ ତ? ଶୁଣିଲ ତ କ'ଣ କହିଲେ?
କେତେବେଳେ
ଏଭଳିଆ ଅଭାଷା ମୁଁ ସବୁଦିନ ଶୁଣିବାକୁ ପାଏ। କାଲି ଦିନଟା ଟିକେ ଦେଖା ସାକ୍ଷାତ ହେଇପାରିନି ଆମର।
କାଲି ଫାଜିଲା ପିଲାଟା ନା ଦୁନିଆ ଆଉ ଯାହା ବେଲେ ଗୋଟେ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି।
ମୁଁ ଯାହା ମନକୁ ଭୁନ୍ଦର ଗଲା।
ତୁ ଘରେ କହିନୁ, ତୁ ଗୋଟେ ପିଲା ଏଠୁ ବାହାରି ଯାଉଛି, କହିବୁନି ମୁଁ ଅମୁକ ଜାଗାକୁ ଯାଉଛି ବୋଲି? ଯିଏ ମନେ ସିଏ ବିରକ୍ତ, ମାନେ ବିରକ୍ତ କ'ଣ ଚିନ୍ତା ବଢ଼ିଯିବ ନା। ବର୍ତ୍ତମାନ ସମୟ ଉପରେ କିଛି ଗ୍ୟାରେଣ୍ଟି ଅଛି?
ସେ କେତେ ଆଇଲା?
କିଏ ଏଇ 10ଟା ବେଳେ ଆଇଲା,
ସାନ ରାତି ଖାଇ ପିଇକି ଆଇଲା।
ଖାଇ ପିଇକିରି ଏଠୁ ପୁରୀ ଆଉ କ'ଣ ନେଇକି ଆସିଥିଲା, ପୁରୀ ପନିର ଫନିର କ'ଣ ନେଇକି ଆସିଥିଲା, ଆସିକି ପହଞ୍ଚିଲା।
ମୋ ଭଉଣୀର କାଲି ଥିଲା ବାର୍ଥଡେ।
ଆମେ
ଗୁଡ଼ି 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 ଯାଇ ଉଡ଼ି ଉଡ଼ି। ଆମେ ଯାଇଥିଲୁ ତା ବାର୍ଥଡେକୁ।
ସେମିତି ଗେଡ଼ା ଅଛି ନା ଟିକେ ଡେଙ୍ଗା ହେଲାଣି?
ନାଇଁ, ହେଲା ନା ଟିକେ ଡେଙ୍ଗା।
ଡେଙ୍ଗା ଟିକେ।
କାର କିଣା ସରୁ, ଯିବନି ତମେ ବ୍ୟସ୍ତ କାଇଁ?
କାହାର ଓହ, ମୁଁ ସେଠିକି ଆଉ ଯିବି?
ମୋର।
କାଚୁ ଗାଣ୍ଡି ତେଲ ମିଳିଲେ
ନାଇଁ, ସିଏ ମିଳୁ ନ ମିଳୁ ଯାହା ହଉ, ସିଏ
ହେଇଟି ଏମିତି ଗୋଟେ ଜଣେ କହିଥିଲା ଲୋକ,
ଆମର ସବୁ ସରିଯାଇଛି ସେଠି, ଆଉ ଯିବାନି।
ଯଦି ଏଖଣା ଗୁଡ଼ିର ବାହାଘର ହବ ଯିବନି?
ସେ ତମେ ତମର ସବୁ ଯିବ, ମୁଁ ଏଠି ଅଛି।
ଯିଏ କାର କିଣିବ ଆମେ ଯିବା ବୁଲିବା।
ତମକୁ କିଏ ନବ? ତମକୁ କେହି ନେବେନି। ଏଇଖିଣା କହୁଥିଲ କାଛୁ ଗାଣ୍ଡି ତେଲ ମିଳୁନି, ତମକୁ କେହି ନେବେ ନାହିଁ।
ସତ
କାଚୁ ଗାଣ୍ଡି ତେଲ ନାହିଁ।
ଇଏ ମୋ ପଲସର, ଇଏ ମୁଁ କାର ଆଣିଲି, ଇଏ ସେଠୁ କହିବେ ମୁଁ ପୂଜିବି।
ଆଉ ଯାଉନ ଉଠେଇବ 20 ଖଣ୍ଡେ ଦରକାର,
ଇଏ ମତେ
ବହି ଆଣିବାକୁ ପଡ଼ିବ ନା।
ଇଏ କହିଲେ ଯେ କି ଆଉ କାର ଆଣିଲେ ଇଏ କହିବେ ମୁଁ ପୂଜିବି। ପଲସରଟା ଯେତେବେଳେ ଆଇଲା ପୂଜିଲେ, ହୁଳୁ ହୁଳି ପକେଇଦେଲେ, ଗଲା ପଲସର ଗାଣ୍ଡି ମୁଣ୍ଡ ମୋଡ଼ି ହେଇଗଲା। ଏମିତି ପୂଜିଲେ ପଲସର 3-4 ବହର କାମ ହେଲା, ତଥାପି ଠିକ୍ ହେଇପାରିଲାନି।
ନାଇଁ ଠିକ୍ ହେଇନି, କ'ଣ ହେଇଛି?
ସିଏ
କେତେ କାମ ଦଉଛି ସେ ଗାଡ଼ି?
ବାବୁ ଜମା ଆମର ପୂଜା କରିବା ଦରକାର।
ଆମେ ଆଉ ପୂଜା କରିବୁନି ଯା।
ଚିତା କଟୁଥ।
ତମେ କୋଉଠି ପୂଜା କରିବ, ଗାଡ଼ି ଏକାଥରେ ଘୁ ଘୁ ଦୌଡ଼ିବ କଥା। ଆମର ପୂଜା କରିବାର ନାହିଁ।
ସେଇଟା ଦଉନ।
ନନାଙ୍କୁ ଦିଅ।
ଆରେ ଏଇଟା ଦିଅ ନନାଙ୍କୁ।
ହଁ, ନିଅ। ହଁ, ନାଇଁ, ଏତେ ନୁହଁ, ସବୁ
କାହିଁକି ମୋତେ ଏତେ
ଏତେ ନୁହଁ,
ସମାନ।
ସେଇଟା କମ, ଏଇଟା ବେଶୀ,
ସମାନ। ସେଇଟା
ଏଇଟା ବେଶୀ ନୁହଁ।
ସେଇଟା କମ।
ଟିକିଏ ବେଶୀ, ଟିକିଏ ବେଶୀ ଅଛି ବୋଲି ମୁଁ ତାକୁ।
ତୁ ଟାଉଟର ସାରା ବୁଦ୍ଧି।
ଦେଖ, ଇଏ କହୁଛନ୍ତି ଗାଡ଼ି ଆଉ କୋଉଠି ଆମେ ପୂଜା କରିବା ଦରକାର ନାହିଁ, ଆଉ କୋଉଠି ଯାହା ଗାଡ଼ି ପୂଜା ସେଇଠୁ ନିଜେ ଆସିକି କହିବେ। ମୁଁ କ'ଣ ଆଣିକି ଗୋଟେ ମନ୍ତ୍ର ଫୁଙ୍କି ବାନ୍ଧିଦେବି, ଗାଡ଼ି ଚକା ଖୋଲି ନେଇ କିଏ ପଳେଇବ। ଡର ଭୟ ଇଏ ଡରେଇକି ରଖିଛନ୍ତି ମୋତେ, କୋକୁଆ ଭୟ କରେଇ ରଖିଛନ୍ତି, ବାଧ୍ୟ ତୁ ପୂଜିବାକୁ।
ମୋର ପୂଜା ଦରକାର ନାହିଁ।
ନା, ତମେ ମୋତେ କହୁଛ ନା, ତୁ ବାଧ୍ୟ ମୋ ପାଖରୁ ପୂଜେଇବାକୁ। ନାଇଁ ତ ମନ୍ତ୍ର ଫୁଙ୍କିକି ଦେବି ବାନ୍ଧିକି ଗାଡ଼ିରେ ଯେ ଗାଡ଼ି ଇଞ୍ଜିନ୍ ଖୋଲି ନେଇ କିଏ ପଳେଇବ, ଚକା କିଏ କାଟିଦେବ। ସବୁବେଳେ ଡର ଧମକେଇ ଧମକେଇ ମୋତେ ରଖିଛନ୍ତି। ଦେଖିଲ କେଡ଼େ ନିରୀହ ଛୁଆ, ମୋ ମୁହଁଟା ଦେଖୁଛ କେଡ଼େ ନିରୀହ ମୁଁ।
ଗୁହାଳକ ମେଣ୍ଢା ପରା ବୈଷ୍ଣବ, ଗୁହାଳକ ମେଣ୍ଢା ଖାଇକି ନା ବୈଷ୍ଣବ
ପୁଣି ଓଲଟା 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 କଥା କହିବ।
ଗୁହାଳ ଯାକ ମେଣ୍ଢା ଖାଇ।
ନା ବୈଷ୍ଣବ ବୋଲାଇଥାଏ।
ବୈଷ୍ଣବ ମୁଁ ବୋଲାଉଥାଇ,
ଦେଖୁନ ମାଳି ଫାଳି ପକେ ବାବା।
ମାଳି ଫାଳି ପକେଇ ମାଳି ଫାଳି। ସବୁବେଳେ ଏମିତି ଡରେଇକି ରଖି ରଖି ଭଗବାନ ତାଙ୍କୁ ଡରେଇକି ରଖୁଛନ୍ତି, ତାଙ୍କ ଗାଣ୍ଡି ମୁଣ୍ଡ ଧୂଆଁ କରିଦେଉଛନ୍ତି। କେତେବେଳେ କେତେବେଳେ ସାଇକେଲରୁ ପମ୍ପ ପଳାଉଛି ଅଧ ବାଟରେ, କେତେବେଳେ ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି।
ମୁଁ ସାଇକେଲଟା କୋଉଠି ରଖିଲି?
ଛାଇରେ ଅଛି ଏଠି।
ଚା ଟିକେ ପିଇଲି, ପେଟ କଣ
କାହିଁକି
ଖାଇନାହାନ୍ତି ଏଯାଏଁ, ଖିଆ ହେଇନାହିଁ।
ନ ଖାଇ ପାଣିଟା ପିଇବା।
ନାଇଁ ମ, ଖିଆ ହେଇଛି ନା, ବିସ୍କୁଟ ଗୋଟେ କଦଳୀ ଗୋଟେ ଖାଇଦେଲି, ଆଉ କ'ଣ?
ବିସ୍କୁଟ ଗୋଟେ କଦଳୀ ଗୋଟେ, ତମ ବୟସକୁ ମାନେ ବିସ୍କୁଟ ଗୋଟେ କଦଳୀ ଗୋଟେ ତମକୁ ଇଏ ହବ।
ଆଉ କ'ଣ ଖାଇଥାନ୍ତି? 500 ଚୁଡ଼ା
ହଁ ନା, 500 ନୁହଁ, 200, 200 ଖଣ୍ଡେ।
ଆଉ 6 ପଟ ରୁଟି ସକାଳୁ,
ହଁ, ସକାଳୁ 3 ପଟ ରୁଟି ତ ମିନିମମ୍ 2 ପଟ ରୁଟି ତ ଖାଇବ।
ବିସ୍କୁଟ ଗୋଟେ କଦଳୀ ଦେବା 2 ପଟ ରୁଟି ଠାରୁ ଅଧିକା।
ଆଉ କ'ଣ ନା ମତେ କଥା ଶିଖେଇଲ। 50 ଗ୍ରାମ ମଇଦା ଖାଇଲ, 30 ଗ୍ରାମ ଗୋଟେ କଦଳୀ, ଆଉ କ'ଣ? ହଁ, ପ୍ରୋଟିନ୍ ଦେହକୁ ମିଳୁଛି।
100 ଗ୍ରାମ ହବନି ସେ କଦଳୀଟା?
କଦଳୀ 100 ଗ୍ରାମ ହେଲେ କ'ଣ ହେଲା, ତା ଯୋଉ ପ୍ରୋଟିନ୍ କେଯାଏ ମିଳିବ ତୁମକୁ? ସେମିତି କ'ଣ ଖାଇବା ଯୋଉ ପେଟ ପୁରା ହୁଏ, ତା ଦେହରୁ କେତେ ପ୍ରୋଟିନ୍ ମିଳେ, ସେଇ ଅନୁସାରେ ଖାଇବାଟା ଖିଆଯାଏ। ୟାକୁ ପିଇଲେ କେଯାଏ ପ୍ରୋଟିନ୍ ମିଳିବ? ହଁ, ଆଇଛନ୍ତି ଦିନ ଦିନ ଦ୍ୱିପହରେ ମୋତେ ପାଠ ପଢ଼ିବାକୁ। ସେ ମୁଁ ନା କଥା ମୋର ଏତିକି, ମୋତେ କେହି କିଛି କହିବନି।
ନାଇଁ ନାଇଁ, ତତେ କାହିଁ କହିବି?
ମୁଁ କିଛି କରିବାକୁ ଏଠି ନାହିଁ।
ନା।
ହେଲା।
ତୁ ନାଟସାବଟା ଖାଲି ଏଠି ବସିବୁ, ଭୁରି ଭୋଜନ ମାରିକିରି ବୁଲିବୁ।
ଭୁରି ଓଜନ କଣ ମାରିକି ବୁଲିବି?
ଆଉ?
ଖାଇବି, ପିଇବି, ଶୋଇବି।
ହଁ, ସେଇ କଥା କହୁଛି ବା।
ହେଲା, ଚୁପ୍ ତେରେ। ମତେ କେହି ବୋଲି କେହି କିଛି କହିପାରିବ ନାହିଁ। ଏରିଆ ମୋର, ଇଲାକା ଅପୁନ କା, କାନୁନ ଅପୁନ କା, କାଟ ଡାଲେଗା। ବୁଝିପାଇଲ ମିଷ୍ଟର ସଚିତ୍ର କୁମାର ସିଂହ ରୂପ କାଳିଆ?
ରହ, ଗଡର ଗଡର ତୁ ହନା, ସେଠି ବିରକ୍ତ ଲାଗିବ।
ମୁଁ ତମ ପଛରେ ବୁଲି ବୁଲି ଗଡର ଗଡର ହେବି। କେମିତି ବିରକ୍ତ ହଉଛ ମୁଁ ଟିକେ ଦେଖିବି। ବାବା, ବାପା,
ରହ, ତତେ କହିଲି ଫାଜିଲାମି।
ମୁଁ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗେଜେ ଗେଜେ ହେବି।
କଣ ଯାଉନ ଦେଖୁନ, ସେଇଠିକି ଯାଉଛି, ସବୁ ଖୋଲି ଦେଇଛ କିରେ?
ହଁ, ଖୋଲା ଅଛି, ଖୋଲା ଅଛି। ବେଶୀ ପଛରେ ବୁଲି ବୁଲି କଣ କହିବ ତମେ ମତେ? ହାଁ,
ସେ ବାଲ୍ଟିରେ ବାଲ୍ଟିଏ ପାଣି ଭର୍ତ୍ତି ହେଇଯାଉ,
ଭର୍ତ୍ତି ବାହାରେ ବାହାରିଲାଣି।
ଗୋରୁ ଫୋରୁ ଆସିବେ ପିଇବେନି।
ଓ ଆମର ଗୋଟେ ଆମ ଏଇ ଯୋଉ ଦେଖ ଦେଖ ଦେଖ, ବଢ଼ିଆ ଜିନିଷ ଦେଖିବି। ଭୁଲିଗଲି ବା, ଭୁଲି ଯାଉଛି ମୁଁ ଖାଲି। ଏ ଗୁଆ ଗଛଟା ଭାଙ୍ଗଲା, ତା ଦେଖ, ତା ଉପରେ ମନି ପ୍ଲାଣ୍ଟ ଗଛ ଗୁରା ଚଢ଼ି ଯାଇଛି ପୁରା। ଗୁଆ ଗଛ ଏ ହାଇଟ୍ରେ ଥିଲା, ମାଡ଼ି ପଡ଼ି ଗଳି ପଡ଼ିଲା କହିଲା।
କଣଟା ଆଉ ଖାଲି ବାଡିଛୁ
ହଁ, ତେରେ ଆସକିନି ପରଫେକ୍ଟ। ମୁଁ ବାପା ଗାଧେଇବି ଆଧିରେ ହେଲା, ଅଳ୍ପ ପାଣି ପୁରେଇଥାଅ।
ସେଗୁଡ଼ା ଜମା ଫାଜିଲାମି ଦେଖାନା, ପାଣି ପଶିକି ରହିବ, ଗୋରୁ ପେଇଲା ବେଳକୁ ଅସୁବିଧା ହେବ।
ଗୋରୁ କଣ ପେଇବ? ମୁଁ ଗାଧେଇବି, ମୁଁ ବା ଷଣ୍ଢ, ଷଣ୍ଢ ଗାଧେଇବି ଆଧିରେ।
ଆଉ କଣ
ମୁଁ ମହାଦେବଙ୍କ ଛଡ଼ା ଷଣ୍ଢ। ପାଣି ପିଇବି, ଚୋକଡ଼ ଦି ମୁଠା ପକେଇ ଦିଆ ଦେହରେ। ତମେ କାହିଁ ଗେଜେ ଗେଜେ ହେଲ?
କୁଣ୍ଡଟାକୁ ଟିକେ ଉଠେଇଦେଲୁ। ପୁଅ ଭଡ଼ାର କଣ କୁଣ୍ଡ ଉଠେଇ ଦେଇଥିଲା।
କିଛି ଉଠେଇବିନି। କଣ କରିବ ତମେ ମୋର? ମୁଁ କିଛି କରିବି ନାହିଁ। ହେଲା, ବାପା କଣ କହିଲେ ଶୁଣିପାଇଲନି? ମୁଁ ମହାଦେବଙ୍କ ଛଡ଼ା ଷଣ୍ଢ, ମୁଁ କିଛି କରିବିନି, ମୁଁ କିଛି କରିବି ନାହିଁ।
ଛଡ଼ା ଷଣ୍ଢ, ମୋ ଛଡ଼ା ଷଣ୍ଢ ତାଡ଼ିବୁ।
ହଁ, ତାଡ଼ିବା କଣ?
ଯା ସେ ଗୋରୁ ଗୁହାଳ ବେକାରିଆ ଲୋକଟା।
ଏଠି ଆମର ଘଣ୍ଟା ଝୁଲା ହବ ଜାଣିଲ। ସେଇ ଯୋଉ ଆସିନଥିଲା ହୁଡୁମ ଏସିସି ମିସ୍ତ୍ରୀ, ଚଷମା ପିନ୍ଧିକି ଭୋଟା, ସେଟା ଗୋଟେ ଏସିସି ଗୋଲ୍ଡ ଦେଇପାରିଲାନି, ଗୋଟେ ଭଙ୍ଗା ଘଣ୍ଟା ଦେଇ ଦେଇ ଯାଇଛି।
ଭଙ୍ଗା ଘଣ୍ଟା କିଣିପାରିବୁ ଘଣ୍ଟାଟେ ସେଇ
ଟଙ୍କା 100ର ଘଣ୍ଟା। ତାକୁ ତ ଯେମିତି ଏଇଠି ନଟକା ହବ। ଓ ଏସିସି ଏସିସି ଘଣ୍ଟା, ଆକୁ ନଗେଇବ ଡାଲା ତ ଯିବାରେ ଜିଙ୍ଗା ନାଲା।
ବର୍ଷାଟା କଣ ସେ କାନ୍ଥ ତା ପଛପଟ କଭର ଦିଆ ହେଇନି ଦେଖୁଛୁ। ଜିଙ୍ଗା ଲାଲା,
ଦେଖୁଛ, ଏଇ ତ ମେସିନ୍ ତ ଏତିକି ତ ଆଉ।
ପାଖାମ କାହିଁ ଗପୁଛୁ?
ଜିଙ୍ଗା ଲାଲା,
ଦେଖିଲ କଣ ଥରେ କଟା ହଉଛି, ଦେଖିଲ ବୋପା ମା।
କାଲା କାଲା, ମୋ ରାନୀ କାଲା କାଲା, ଏଇ କିଏ ଦେଖୁଛି ରେ?
ଇଟା ଘୋରି ଦିଅ। ବୋପା ମା, କୋଉଥିରେ କଟା ହଉଛି ମ। ସିଂହ ଘର ପାଠ 9 ଦୁଣେ 8।
3 ଦୁଣେ 8।
ବାଙ୍କ ବୁଲିଗଲାଣି। ଓହୋ, ବାଙ୍କ କଟା ହେଲା। ଘଣ୍ଟା ଝୁଲାବ ଦେଖ ଦେଖ ଏଇଖିଣା। କି କ୍ୱାର୍ଜ ଘଣ୍ଟା, କୋଉ ଘଣ୍ଟା? Quartz, L O Leon quartz watch, quartz wall watch, wall quartz.
କରଜ ନା କ୍ୱାର୍ଜ?
ଓ
କହିଲେ ହଁ ମୁଁ ବନ୍ଦ କରିଛି, ହଁ ମୁଁ ବନ୍ଦ କରିଛି। ଏତେ ଗାମୁଛା ଲାଗିଲା।
ଜିଭ ସବୁବେଳେ ଜିଭଟା ଏମିତି କିନି କାଢିଦିଅ। ମନେ ନାହିଁ, ମନ କୁଆଡେ ଯାଉଛି ବା ତମର?
ଆମେ ମା ଛୁଆ ଦି ଜଣ ଏଇଠିକି ସେ ଆଇଲେ, ଆମେ କହିଲୁ ହେ ମୁଁ ବନ୍ଦ କରିକି ଆଇଛି।
ୟାକୁ କିଛି କହିହଉନି, ସବୁକୁ ହାରକିନି, ସମସ୍ତଙ୍କୁ ହାରକିନି, ହାରକିନି ଫୁଟାଣି ନା ହାରକିନି କଥା।
ସବୁ ଯାକ ଫୁଟାଣିଆ କଥା ଗୁଡାକ, ସବୁ ଫୁଟାଣିଆ କଥା।
ୟୋ ଓ ୟୋ ଆଉଚ ଘଣ୍ଟା ନଗେଇବ। ବାପା ଆଇଲେ, ବାପା ପଳେଇଗଲେ। ହ୍ୟାଲୋ, ପଇସା କାଢ଼, ପଇସା କାଢ଼। ରବର ଭବାନୀ ପ୍ରସାଦ ସିଂହ here, ପଇସା ନିକାଲୋ। ହ୍ୟାଲୋ, ସିଆଡ଼ୁ କାହିଁ ହାତ ଗୋଡ଼ ଗଲାଣି ତମର? ଦେଖୁଛ ଆମର, ଦେଖ ଆମ ମେନ୍ ସୁଇଚ୍ ଘରେ ଦେଖୁଛ, ଆମ ମେନ୍ ସୁଇଚ୍ ଫାଳେ ଲାଗିଛି, ଫାଳେ ଓପନ୍। ଓପନ୍ ଏଇଟା ବାପା କାହିଁକି ଅଛି? ଏ ସେଇ ସେଇଟା
ନ୍ୟୁଟ୍ରାଲଟା ଡାଇରେକ୍ଟ ଅଛି ଆଉ କଣ।
ନ୍ୟୁଟ୍ରାଲରେ ଆମର ଏଇଟା ଏଇ ଏମିତି ଲାଗିକି ନାହିଁ। ଆଉ କ'ଣ କୁହନ୍ତି, କଟ୍ ଆଉଟ୍। ଏଇଟା କାହିଁ ଏମିତି ଦୁଇଟା ଅଛି ବାପା ଏପଟଟା? କିଛି ଇଲିଗାଲ ଅଛି କି?
କୋଉ ପଟଟା ମ?
ଏଇଟା।
ପାଗଳଟା, ବାଜେ କଥାବାର୍ତ୍ତା କରିବ ଗୋଟେ ଚିଡ଼ି।
ଏ ଗैर କାନୁନି ୟାର ମେରେ ଘୁମଦେ ଫିରଦେ ରାତାନୁ ବେରି ଡର ଡର କହିନ୍ଦେ ਨੇ ਹੋਇਆ ਕੀ ਹਾਲਾਤਾਂ ਨੂੰ।
ସେମିତି ବୁଲୁଛୁ ଆସିକି, ଏପର୍ଯ୍ୟନ୍ତ ଗାଧେଇଲି ନାହିଁ।
ପଇସା କାଢ଼ ମିଷ୍ଟର କାଳନ୍ଦୀ ବାବୁ, ନାଇଁ ତ ଏଇଠି ଖାଚ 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 ଉଡ଼େଇ ଦେବି। ଦାନ୍ତଟାକୁ ସେମିତି କ'ଣ କରୁଛ? ଝୁଲେଇ ତ ଦେଲେ ଘଣ୍ଟା, ଆଉ
ମାଟି ଦେଖାଯାଉନି, ଗଳି ଯାଉଛି।
ଝୁଲେଇ ଦେଲେ ଘଣ୍ଟା ନା ଆଉ ଦେଖିଲା।
ଝୁଲାନ୍ତୁ ବା, ଯୋଉଠି ତ ଝୁଲିବା କଥା ଝୁଲିଲା।
ରାତିରେ ଆମ ଚୋର ଛତରଖିଆ ଛୋଟୁ, ସିଏ ଗେଟ୍ ଟେକିକି ପଳେଇ ଯାଉଛି ରାତିରେ।
ହଁ ହଁ,
ସେଇଠୁ ତା ଦେଖା ଦେଇକି କିଏ ଗେଟ୍ ଟେକି ଘଣ୍ଟା ଉଡ଼େଇ ନେଇ ପଳେଇବ।
ଯାଉ, ତୁ ଗପ ନା, ସେଗୁଡ଼ା ଅଯଥା ଗପ ଗୁଡ଼ା କାହିଁ ଗପ?
ସିକ୍ରେଟ କହିଦେଲି ଗୋଟେ ସିକ୍ରେଟ।
ଚାରିଆଡ଼େ ତ ଫାଙ୍କା ପଡ଼ିଛି କ'ଣ?
ବାସ୍।
ସିକ୍ରେଟ।
ଆମେ ଆଇଲା ଦିନୁ ତ, ଆମେ ଯେତେବେଳେ ପ୍ରଥମେ ଆଇଲୁ ସେତେବେଳେ ତ ଚାରିଆଡ଼େ ଜଙ୍ଗଲକୁ ବଣ ବେଶୀ କୁକୁଆ ହୁଏ, ସେତେବେଳେ ଚଳିଛୁ।
ଚୋରକୁ କିଏ
ରେ ଏଠି କିଏ ଆସିବ?
ବର୍ତ୍ତମାନ ଫର୍ଚା ହେଇଗଲାଣି, ଚାରିଆଡ଼େ ଲୋକ ଚଳପ୍ରଚଳ ହେଲେଣି, ତା ଦିହରେ ଚଳୁଛୁ। ଆଉ ଅଇଖା ସବୁ
କିଏ ତମେ ଏଠି ନୁଗା ଧରି ହଉଛ? ଦିନ 12ଟାରେ ତମେ ଗାଧେଇବ? ସ୍ତ୍ରୀ ଲୋକ ଗୋଟେ ହେଇଛ,
ସ୍ତ୍ରୀ ଲୋକ ହେଇଛି, ସ୍ତ୍ରୀ ଲୋକ ନା, ଆଉ କଣ ଏଇଦିନ ବା ଗଦେଇଛ ଦେଖୁନୁ।
କିଛି କାମ ଧନ୍ଦା ନାହିଁ। ଆମେ ଗଦେଇବୁ, ତମର କ'ଣ ଗଲା ସେ?
ଏ ବୋକା
ୟା ମେରା ଏରିଆ ହେ।
ଏରିଆ ନା ଏରିଆ ଝାଡି ଝୁଡି ଦିଅନ୍ତୁ।
ହଉ ଚାଲ, ଆମର ତ ଦେଖା ହବ 4ଟା ବେଳେ। Ready, okay, done, tata, bye bye, will you very good night. Guys, ବର୍ଷା ଦେଖ, ଚେକ୍ ଆଉଟ୍ ଦ ବର୍ଷା। ବର୍ଷା is coming very speedily.
ଗାଈ ଆସିବ?
ସେପଟେ ପାଇନି ବା, ସେପଟେ ପାଲଟାକୁ ଠିକ କରୁନ।
ରଖ, ମୁଁ ପାଣି
ମୁଁ ଏଠି
ରଖିଦେ, ରଖିଦେ, ରଖିଦେ। ତୁ ସେଗୁଡ଼ା ବେକାରିଆ କାମ କରନା।
ବେକାରିଆ କାମ କୋଉଠି କରୁଛୁ ବା? ଶୋଇଯାଉଛି ଯା। ଯୋଉ ହିସାବରେ ଆଇଲାଣି ଏ ବର୍ଷା, ପୁରା ଧୂଆଁ କରିଦବ, ଧୂଆଁ ଧୂଆଁ।
ମୁଁ କାଇଁ ତା ଭିତରେ କାଇଁ
ଚାଲ ଚାଲ, ଦେଖୁଛ ଟିକେ ଦେଖ, ଆକାଶ ଆକାଶ ଆକାଶ, ବୋପା ମା, ଓହୋ।
ବେକାରିଆ ପିଲାଟା।
ବାପା ହିଟ୍ ହେଇଗଲେଣି, ଆଉ ଭିଡିଓ କରିହବନି। ଭିଡିଓ ଯଦି କଲି ବାପା ହାଣି ପକେଇବ ମତେ, ତିନି ଖଣ୍ଡ କରିଦେବେ। ଗାଇଜ୍ ଗାଇଜ୍, ବର୍ତ୍ତମାନ ଲାଇଭ୍ ବାତ୍ୟା ଦେଖ, ଲାଇଭ୍ ବାତ୍ୟା ଆସିଗଲାଣି, ବାତ୍ୟା ଅଧା ବାଟରେ ହେଇଗଲାଣି, ହେଲା ବାତ୍ୟା। ଗାଇଜ୍, ମତେ ଧର କିଏ, ମୁଁ ଗଳି ପଡିବି। ଗାଇଜ୍, ଶଳା ବାପା ସତିଲେ, କହିଲେ ଶଳା ଫୋନ ଯାଏଁ ଧରିଛି। ଯା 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 ଯା। ଗାଇଜ୍, ମତେ ଏଇ ଶବ୍ଦଟା କହିଲେ ହସ ମାଡୁଛି। ଛାଡ଼ି ଛାଡ଼ି ଛାଡ଼ି, ଯା ଯା, ଆରେ ଚାଲେ ଚାଲ ଚାଲ, ବୋକା ଚାଲ, ବୋକା ଚାଲ ଚାଲ। ଯେନ୍ ଜାଣିଗଲା, ଡେଇଁଲାଣି ଉଦଣ୍ଡି ସୀତା। ଏପଟେ ଦେଖ, ସେପଟେ ପୁରାପୁରି ଇଏ ନିସ୍ତୁକ ବର୍ଷା ଉଠେଇଲାଣି। ଦେଖୁଛ ଏଠି ପଏଣ୍ଟଟା ଏଇଠୁ ଉଠୁଛି, ମାନେ ଏଇଟା ହଉଛି ଘୂର୍ଣ୍ଣି, ଏଇଠୁ ମାନେ ଏଇଟା ହଉଛି ଘୂର୍ଣ୍ଣି ବଳୟ, ଜାଣିଲ ବାପା? ତା ମୁହଁଟା ଏତେ ଚଉଡ଼ା, ଗାଣ୍ଡି ମସ୍ତିଆ କଥା। ଚାଲ ଚାଲ, କେବେ ଯାଉଛି ଦେଖୁଛ, ତୀର ହେଇକି ପଳେଇଗଲା। ଆମର ଏଠି ବାତ୍ୟା ସରିଗଲା, ଆଉ ବାତ୍ୟା ନାହିଁ, ବାତ୍ୟା ଓଭର, ବାତ୍ୟା ଏଠି ଓଭର। ତ ଆଜିର ବ୍ଲଗ ଏତିକିରେ, ଆମର ଦେଖା ହବ ଆସନ୍ତା ଏକ ନୂଆ ଫ୍ରେଶ ବ୍ଲଗ ସାଙ୍ଗରେ। ରାଧେ କୃଷ୍ଣ ସମସ୍ତଙ୍କୁ, Tata, bye bye, good night. Guys, ବାହାରେ ପୁରା ନାଦିକି ବର୍ଷା ହଉଛି, ଟୋକା ଓଦା।
ତୁ ସେମିତି ହନା, ସେ ଛୁଆଟା ଡରିବ।
ବାପା ମତେ ଶୋଧି ସାରିଲେଣି ବହେ।
ନାନୀ
କୋଉଠି?
ସବେଲି କୁଆଡ଼େ ଯାଇଛି?
ସିଆଡ଼େ ସେଇ ଘରେ ଅଛି।
ଅଛି ତ।
ସେଇ ଘରେ ଅଛି, ଏଠି ନା।
ବନ୍ୟା ବାତ୍ୟା ହେଇଗଲା ଗାଇଜ୍। ହେଇ ଦେଖ ବାହାର ଅବସ୍ଥା। ପାଖେଇ ଡାର୍ଲିଂ ଆମାଜାନ।
ଏ ବିଜୁଳି ମାରୁଛି ସାଡେ ଦେଖାନା।
ଦେଖୁଛ, ମୋ ମାକୁ ବିଜୁଳି କି ଡର। ଉପରେ ସେଇଟା ଦିଆ ଦୁଇ ହେଇଯାଇଛି। ବୋପାଲ, ଶୀତ କରିଦେଲା। ମୋ ଗୋଟେ ବାଇକ୍ ଏଠି ଓଦା ଅଛି, ଆଉ ଆମ BMW ଭିତରେ ପୁରେଇ ଦେଇଛୁ। ଆମ ଆବାଜାନକୁ ଦେଖ, ଦେଖ ଟିକେ।
ଟିକେ ଓଦା କଥା।
ପତଲି କମରିଆ ମୋରି, ହାୟ ହାୟ ହାୟ, ଦେଖୁଛ, ଦେଖ ଦେଖୁଛ ଭାଇ। ଦିନ ଥିଲା ଏଇ ସାମ୍ନା ଘରେ ଠିକ ଏଇ ବର୍ଷାରେ, ମୋ ଫାଷ୍ଟ ଭିଡିଓ ଯାଇ ଦେଖିବ, ଏମିତିଆ ବର୍ଷା ହଉଥିଲା, ଛେଚଣିଆ ବର୍ଷା।
ଦେ ଗାମୁଛା, ଗାମୁଛା ଗୋଟେ ଆଣିମ। କାଇଁ ସେ ଓଦାଟା ହେଇ ଠିଆ ହେଇଛୁ ଗପୁଛୁଆ?
ରୁହ ଟିକେ, ମୋ କଥାବାର୍ତ୍ତା ହଉଛି, ତମେ ଗୋଟେ ଡିଷ୍ଟର୍ବ କରୁଛ। ଫାଷ୍ଟ ଭିଡିଓ ଯାଇ ଦେଖିବ। ଅବଶ୍ୟ ସେତେବେଳେ ଭିଡିଓ ଏତେ ଭଲ କ୍ଲାରିଟି ଆଉ କ୍ୱାଲିଟିରେ ମୁଁ ବନେଇ ପାରୁନଥିଲି।
ଗାମୁଛା ଦେ।
ନିଅ।
ସେ ଭିଡିଓରେ ଆମର ସେଇଟା କ'ଣ ପଡ଼ିଥିଲା ବାପା, ଯୋଉ ଗୋହରି ଭଳିଆ ହେଇଥିଲା?
କୋଉଠି ପାଖ?
ହାଁ, କ'ଣ ପଡ଼ିଥିଲା ସେଇଟା?
କଣ ଗୋହରି ଭଳିଆ? ହଁ,
ଯୋଉ ଏଇ ଯୋଉ ପିଲର ଯୋଉଠି ନାହିଁ ତା ମୂଳ, ସେଇଠି ପଡ଼ି ଗୋଟେ ଗୋହରି ଭଳିଆ ହେଇନଥିଲା? ମୁଁ ସେଟା ନାଁ ଭୁଲି ଯାଇଛି। ଡିପିସି। ବାପା ଡିପିସିରେ ପାଲ ଘରଉଥିବେ, ମୁଁ ଭିଡିଓ କରୁଥିବି। ବର୍ତ୍ତମାନ ସେଇ ବର୍ଷା ହଉଛି କିନ୍ତୁ
ନେ ନେ, ଗାମୁଛା ଆଣି ପୋଛି ହେଇ ପଡ। ଥଣ୍ଡା ହେଇଯିବ, ଫାଜିଲାମି ସରିଯିବ।
ବାପା ଓଦା ହେଇକି କେମିତି ଲାଗିଲା? ଶସ୍ତା ପନିର ସୁପରଷ୍ଟାର। ଦେହ ତ କୁଣ୍ଡେଇ ହେଲାଣି, ଭଲ ହେଇଯାଏ ଟିକେ ନହେଲେ।